ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମ ଗ୍ରୁପ୍ ଚାରିଜଣ ପୁରା ଯାଉଛୁ ଗୋଟେ ୱାଟର ପାର୍କ ବୁଲିବା ପାଇଁ।
ବନ୍ଧକୁ ଗାଧେଇବାକୁ।
ୱାଟର ପାର୍କ ବୁଲିବା ପାଇଁ।
ସେଟା
ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଉ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଜାରି ରହିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବଢ଼ିଆ ମଜା ହେବ। ଆମେ ସବୁ ଚାରିଜଣ ଗ୍ରୁପଟା ଏଇ ଯାଉଛୁ ଆଉ ପୁରା ଫୁଲ୍ ମସ୍ତି ହେବ ଆଜି। ବହୁତ ଦିନ ପରେ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ତା ମଧ୍ୟରେ।
ସବସ୍କ୍ରାଇବ କରନ୍ତୁ।
ଆମେ ବର୍ତ୍ତମାନ ଗାଉଁଳିଆ ବନ୍ଧରେ ଗାଧେଇ ଗାଧେଇ ବିଜା ଲାଗିଲାଣି, ତ ଯାଉଛୁ ଟାଉନିଆ ବନ୍ଧରେ ଟିକେ ଗାଧେଇବୁ।
ଲାଷ୍ଟ ପର୍ଯ୍ୟନ୍ତ ନିଅନ୍ତୁ, ଚାଲନ୍ତୁ ଯିବା।
ଟାଉନ।
ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ଏଇଟା ହେଉଛି କଳିଙ୍ଗିଆ ଘାଟି, ଯେଉଁଟା ହେଉଛି ଆମର ଓଡ଼ିଶାରେ ଗୋଟେ।
ପିଲାମାନେ ସବୁ ଆସିଛନ୍ତି, ହାଏ କରିଦିଅ। ଏ ଦେଖ, ହାଏ କରିଦିଅ।
ଆଜି ଆମେ ଆଇଛୁ ବନ୍ଧୁ ଗାଧେଇ।
कुछ पूछा पूछा मैंने कुछ?
ବନ୍ଧ ପାଣି, ଆମ ଗାଁ ବନ୍ଧ ପାଣି ଭଲ ଲାଗିଲାନି।
କରିବାକୁ ପଡ଼େ, ଏମିତି ହସିବାକୁ ପଡ଼େ। ସେଇଥିପାଇଁ ଆମେ ବହୁତ ମସ୍ତି କରୁଛୁ। ଆଜି ଗୋଟେ ଦିନ ପୁରା ଆଜି ବହୁତ ଏନ୍ଜୟ କରିବୁ। ଦେଖନ୍ତୁ, ବହୁତ ଗହଳି ବି। ଭଞ୍ଜନଗର ୱାଟରଫଲ୍ ଏଇଠି ହେଉଛି। ବହୁତ ବହୁତ ବଡ଼ ହେଲେ ବି ବହୁତ ମଜା ଲାଗେ ସମସ୍ତଙ୍କୁ।
ଖାଲି ଏତିକି ଯେ
भाई साहब, कुछ ज्यादा नहीं हो गया ये? मतलब।
ଜାଗା ତତେ ଦେଖିଥିଲି, ମତେ କ୍ୟୁଟ୍ ଲଭ୍ ହେଇଥିଲା। ଜାଣିଥା ଜାଣିଥା ମୋ ସୁନ୍ଦରୀ ରାନୀ, ମୁଁ ତ ସୁନ୍ଦର ରାଜା। ଲଭ୍ ଯୋଡ଼ି ହେବା କିସ୍ମତ ଲୋ, ଭଲା ଦୁନିଆ ମାନୁଛନ୍ ଇଟା ସଜା। ଆମ ଲଭ୍ ଯୋଡ଼ି ବନେ କରିଗା, ଦୁନିଆ କେ ବତେ ଦେ ଲଭର ମଜା। ଇଟା କରୁ ଲୋ ବାଦା, ଯେବେ ଦୁଲହନ ହେଇ କରିଥିବୁ ଗା, ପଲେଇ ଆଇବା ଦୁଲ୍ହା ରାଜା।
ତ ଆମର ଏବେ ଗାଧୁଆ ସରିଗଲା। ପଛରେ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଆଉ ମୁନା ବି ଏପଟେ ପଳେଇ ଆସିଲାଣି। ଦେଖନ୍ତୁ, ସାଇଡ଼୍ରେ ବି ଅଛି। ମୁନା, ଟିକେ ହାଇ କରିଦେଲୁ। ମୁନା, ହାଇ କରିଦେଲୁ ଟିକେ। ହାଇ କରିଦେଲା। ଗହଳି ଭିତରେ ଟିକେ ଗାଧୁଆ ଚାଲିଥିଲା। ଦେଖନ୍ତୁ, ବହୁତ ଗାଧେଇ ବହୁତ ମସ୍ତି କଲୁ। ଆଉ ଗାଧୁଆ ସରିବା ପରେ ଆମେ ଏବେ ବହୁତ ଜଲ୍ଦି ବାହାରିବୁ। ଦେଖନ୍ତୁ, ମସ୍ତି କରାହେଉଛି। ଏବେ ସରିଲା ପରେ ସେଠି ମୁଁ ମୁନାକୁ ଏତିକି ଦେଖିଲି ଯେ ସେ ଭାବିନଥିଲା ମୋତେ ଟେକିପାରିବ ବୋଲି। ଦେଖନ୍ତୁ, ବହୁତ ମସ୍ତି କଲୁ। ଅଜିତ ଭାଇ ବହୁତ ଏନ୍ଜୟ କଲେ। ଆଉ କିଛି ସମୟ ପରେ ଏବେ ବାହାରିବୁ। ତ ଆମେ ଏବେ ବାହାରିକି ପଳେଇ ଆସିଲୁ। ଗାଧୁଆ ସରିଗଲା। ଆଉ ଏବେ ଆମେ ଯାଇକି କ'ଣ କରୁଛୁ ଆଗକୁ ଦେଖିବୁ। ଅଜିତ ଭାଇ ବହୁତ ଏକ୍ସାଇଟେଡ଼ ଥିଲା ଗାଧୋଇବାରେ ଓ ବହୁତ ମସ୍ତି ହେଲା। ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବେ ଅଜିତ ଭାଇ, ମୁଁ, ମୁନା ଆଉ ଏବେ ବାହାରକୁ ଚାଲିଲୁ। ବାହାରେ ଯାଇକି ଥଣ୍ଡା ଫଣ୍ଡା ପିଇକିନା ଆଉ କିଛି ଖାଇବୁ। ଦେଖନ୍ତୁ, ଆମେ ଥଣ୍ଡା ପିଇଲୁ, ପ୍ଲସ୍ ଏବେ ଖାଇବାକୁ ଗଲୁ। ଦେଖନ୍ତୁ, ଆଉ ଖାଇବାରେ ଥିଲା, ମୁନାର ଥିଲା ମଟନ୍ ଆଉ ମାଛ, ଆମର ଥିଲା ପୁରା ସାଧା। କିଛି ଆଇଟମ୍ ଆସିନି। ମୁନା ଜଗିଛି ଖାଲି ମଟନ୍ ଖାଏ ବୋଲି। ମୁନା ଯିଏ ତାକୁ ଭୋକ ମାଡ଼େ ତାର ଦେଲାଣି, ମୋତେ କିଛି ଦେଇନାହାନ୍ତି। ଏମିତି କ'ଣ ହଉଛ? ହଁ, ଯାତ୍ରା ନାଇଁ, କ'ଣ ଖାଇବ? ଗଲା। ଆଗ ଏଇଟା ଗୋଟେ ଉଠା, ଏଇଟା ଗୋଟେ ଉଠାଉନୁ, ମାଛଟା ଟିକେ ଉଠା। ଖାଇଦେ, ଖାଇଦେ। କେମିତି ଲାଗୁଛି? କେମିତି ଲାଗୁଛି?